ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ ମନ୍ଥନକୁ। ଯାନବାହନ ଆଗରେ ବିରାଡ଼ି ଗଲେ ଅଶୁଭ ହୋଇଥାଏ କି ନାହିଁ? ଦେଖନ୍ତୁ, ଯାନବାହନ ସମ୍ମୁଖରେ ବିରାଡ଼ି ପାରି ହେଲେ ତା ଅଶୁଭ ଲକ୍ଷଣ ବୋଲି ବିଶ୍ୱାସ ଆମେ କରିଥାଉ। ସେହି ଅଶୁଭ ସୂଚନାକୁ ଏଡ଼ାଇବା ଉଦ୍ଦେଶ୍ୟରେ ଗାଡ଼ି ଚାଳକମାନେ ସାଧାରଣତଃ ଚଳାଉଥିବା ଗାଡ଼ିଟିକୁ ପଛୁଆ କରିଦିଅନ୍ତି। ଏହାଦ୍ୱାରା ସେମାନଙ୍କ ମନରେ ଗଭୀର ଆତ୍ମପ୍ରତ୍ୟୟ ଜନ୍ମ ହୁଏ। ସେମାନେ ଆଚ୍ଛନ୍ନ ବିପଦକୁ ଏଡ଼ାଇ ଦେଇ ପାରିଛନ୍ତି। ବେଳେବେଳେ ଗାଡ଼ି ସମ୍ମୁଖରେ ବିରାଡ଼ି ବିଚରଣ ନକରି ମଧ୍ୟ ଦୁର୍ଘଟଣା ଘଟିଥାଏ। ରାସ୍ତାରେ ଅନେକ ଥର ବିରାଡ଼ି ପାରି ହେବାର ଦେଖି ମଧ୍ୟ ଚାଳକମାନେ ନିର୍ବିଘ୍ନରେ ଯାତ୍ରା ସମାପ୍ତି କରିଥାନ୍ତି। ସେଥିପାଇଁ ବିରାଡ଼ି ଏକ ଗୃହପାଳିତ ପଶୁ। ଏହା ନିଶ୍ଚିତ ଭାବରେ ରାସ୍ତାଘାଟରେ ବିଚରଣ କରିବା ସ୍ୱାଭାବିକ କଥା। ସେଥିପାଇଁ ଶୁଭାଶୁଭ ଯାତ୍ରା ବିରାଡ଼ି ରାସ୍ତା ପାରି ହେବା ସହିତ କିଛି ଯୋଗାଯୋଗ ନଥାଏ ବା ତାଙ୍କ ଯୋଗୁଁ ହୋଇନଥାଏ। ଫ୍ରେଣ୍ଡସ୍, ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଅନ୍ଧାର ଘରେ ଭୋଜନ କରିବା ନିଷେଧ କ'ଣ ପାଇଁ ହୋଇଥାଏ? ଦେଖନ୍ତୁ, ଅନ୍ଧାରରେ ଅନେକ କୀଟପତଙ୍ଗ ଉଡ଼ି ବୁଲନ୍ତି। ଆପଣ ବର୍ଷା ଦିନେ ବି ଦେଖିବେ, ଯେତେବେଳେ ଲାଇନ୍ କଟି ଯାଇଥାଏ ବା କୌଣସି ଡିବି ଲଣ୍ଠନ ଲାଗିଥାଏ, ସେତେବେଳେ କେତେ ପ୍ରକାର କେତେ ପ୍ରଜାତିର ପୋକ ସବୁ କୀଟପତଙ୍ଗ ଉଡ଼ିଥାନ୍ତି। ସେଥିପାଇଁ ଅନ୍ଧାର ଘରେ କିମ୍ବା ଅନ୍ଧକାର ସ୍ଥାନରେ ବସି ଖାଇବା ଦ୍ୱାରା ଖାଦ୍ୟ ଦ୍ରବ୍ୟରେ ସେସବୁ ପଡ଼ିଯିବାର ଆଶଙ୍କା ରହିଥାଏ। ଏହା ବ୍ୟତୀତ ଅନ୍ଧାର ଘରର ଚାଳ ବା ଛାତରେ ଅଧିକାଂଶ ସମୟରେ, ମାନେ ସେ ଚାଳ ଛାତ ଉପରେ ଅଧିକାଂଶ ସମୟରେ ଝିଟିପିଟି, ଅସରପା ପ୍ରଭୃତି ଜୀବ ଚଳପ୍ରଚଳ ହୋଇଥାଏ। ସେମାନଙ୍କ ମଳ ଖାଦ୍ୟରେ ପଡ଼ିଯାଇପାରେ। ଏପରିକି ଏକାଧିକ ଝିଟିପିଟି କାମୁଡ଼ା କାମୁଡ଼ି ହୋଇ ଅନେକ ସମୟରେ ତଳକୁ ଖସି ପଡ଼ନ୍ତି। ଅନ୍ଧାରରେ ବସି ଖାଉଥିବା ବେଳେ ସେମାନେ ଖାଦ୍ୟରେ ପଡ଼ିଯିବାର କିଛି ଇଏ ନୂଆ କଥା ନୁହଁ। ସେଥିପାଇଁ ଆମେ ଅନ୍ଧାର ଘରେ ଭୋଜନ କରିନଥାଉ। ଫ୍ରେଣ୍ଡସ୍, ତୃତୀୟ ପ୍ରଶ୍ନ ହେଲା ଯେ ପଘାରେ ଗୋରୁ ମଲେ ପ୍ରାୟଶ୍ଚିତ କରାଯାଏ କାହିଁକି? ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ବେକରେ ପଘା ଥାଇ ଗାଈ ବଳଦ ମଲେ କିମ୍ବା ଅପନ୍ତରାରେ କେଉଁଠି ପଡ଼ିଗଲେ ଗୃହସ୍ଥକୁ ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ। ବେକରେ ପଘା ପକାଇ ବା କୁଟା କାମୁଡ଼ି ଭିକ୍ଷା ମାଗିବାକୁ ହୋଇଥାଏ। ଏପରି ପ୍ରଥାକୁ ଆଜିର ବିଜ୍ଞାନ ଯୁଗରେ କୁସଂସ୍କାର ବୋଲି ଆଖ୍ୟା ଦିଆଯାଇଛି ମଧ୍ୟ। ଆଖ୍ୟା ଦିଆଗଲେ ମଧ୍ୟ ଗାଈଗୋରୁଙ୍କ ଜୀବନର ସୁରକ୍ଷା ପାଇଁ ପ୍ରାଚୀନ କାଳରୁ ଏହି ନିୟମ ଆମ ସମାଜରେ ଚଳି ଆସିଛି। ଗାଈଗୋରୁ ଆମର ଅତି ଉପକାରୀ ଜୀବ ହୋଇଥାଏ। ବଳଦ ବିନା ଚାଷ ବି ଅସମ୍ଭବ ହୋଇଥାଏ। ଗାଈଠାରୁ କ୍ଷୀର ପାଉ, ଗାଈ ଗୋବରରୁ ପୂଜା ପାଠ ଅସମ୍ଭବ। ଗାଈ ଗୋବର ଏକ ପବିତ୍ର ଜିନିଷ ହୋଇଥାଏ। ଗୃହରେ ଉତ୍କରଣ ହୋଇଥାଏ ବା ପୂଜା ପାଠରେ ବି ତା'ର ବହୁତ ଆବଶ୍ୟକତା ହୋଇଥାଏ। ଗାଈ ଗୋରୁ ବିନା ମଣିଷ ଚଳିବା ବି ବଡ଼ କଷ୍ଟକର ହୋଇଥାଏ। ତେଣୁ ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଦ୍ଦେଶ୍ୟରେ ଏହି ନିୟମ କରାଯାଇଛି। ତ ଫ୍ରେଣ୍ଡସ୍, ଏତିକି ଆଜିର ଭିଡ଼ିଓ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।